ଯେ ହେ ପ୍ରଭୁ, ଏବେ କଳିଙ୍ଗକୁ ରକ୍ଷା କରିବାର ଦାୟିତ୍ୱ ଆପଣଙ୍କର। ସେ ତ କହିଲାକୁ ଆଖି ଛଳଛଳ ହେଉଛି, ଯେମିତି ମୋତେ ଲାଗୁଛି କଳା ପାହାଡ଼ ଆସି, ମୁଁ ଗୋଟେ ଡାଏଲଗ୍ ଅଛି, କଳା ପାହାଡ଼ କଟକରେ ପାଦ ଦେବା ପୂର୍ବରୁ ମୁଁ ସେ ବିଶ୍ୱାସଘାତକମାନଙ୍କୁ ଶାସ୍ତି ଦେବି, ଆଉ ସେ କରତ ରାଜା ରାମଚନ୍ଦ୍ର ଭଞ୍ଜ, ଦୁର୍ଗା ଭଞ୍ଜ ଛୋଟରାୟକୁ ନ ସମାପ୍ତ ନ କରିବା ପର୍ଯ୍ୟନ୍ତ ଆମେ ସୁଲେମାନ କରରାଣୀ ସେନା ଆଉ କଳାପାହାଡ଼ ସେନାକୁ ପ୍ରତିହତ।
ଆମ ସହିତ ଅଛନ୍ତି ଅଭିନେତା ଅଖିଳ ପଟ୍ଟନାୟକ ଓ ସୁବାଶିଷ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା। ଉଭୟଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ। ପ୍ରଥମେ ଅଖିଳ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ନବକଳେବର ଯେଉଁ ନାଟକ ଅଛି, ଗୋଟେ ଭିନ୍ନ କନସେପ୍ଟ। ଯଦିଓ ଆମେ କାହାଣୀ ଜାଣିଛେ ଆଉ ଇତିହାସ ମଧ୍ୟ ଜାଣିଛେ, କିନ୍ତୁ କ'ଣ ନୂଆ ସ୍ୱାଦ ରହିଛି ଏଥିରେ? ଆପଣଙ୍କ କ୍ୟାରେକ୍ଟର ବିଷୟରେ କୁହନ୍ତୁ।
ଦେଖନ୍ତୁ, ଆମେ ନବକଳେବରରେ କହିଲେ ଯେ ଯୋଡ଼ା ଆଷାଢ଼ ପଡ଼ିଲେ ଜଗନ୍ନାଥ ନବକଳେବର ହୁଏ, ଦାରୁ ସଂଗ୍ରହ କରାଯାଏ, କେଉଁଠି ଦାରୁ ସ୍ୱପ୍ନରେ ଆସନ୍ତି। କିନ୍ତୁ ଗୋଟେ ସବଜେକ୍ଟ ଅଛି କଳା ପାହାଡ଼। ନବକଳେବର କେଉଁଠୁ କାହିଁକି ଆରମ୍ଭ ହେଲା, କ'ଣ ପାଇଁ ନବକଳେବର ହେଲା, ଯେଉଁ କଳା ପାହାଡ଼ କାହିଁକି ଆସିଲା, କାହିଁକି ପଡ଼ିଥିଲା, ଗୋଟେ ହିନ୍ଦୁର ପିଲାଟିଏ ସେ କାହିଁକି ମୁସଲିମ ହେଲା, ମୁସଲିମରୁ କାହିଁକି ହିନ୍ଦୁ ହେଇପାରିଲାନି, ଏତେ ରାଗ, ଏତେ ଅହଂ, ଏତେ ବର୍ବରତା ତା ଦେହରେ ଆସିଲା ଯେ ଜଗନ୍ନାଥଙ୍କୁ ସେ ପୋଡ଼ି ଦେବାକୁ ସାହସ କଲା, ନିଜେ ପୋଡ଼ି ହେଇକି ମଲା। ଆମେ କହିଲେ ଏତିକି ଜାଣିଥିଲେ, କିନ୍ତୁ କେମିତି, କାହିଁକି, କ'ଣ ପାଇଁ, ସେଇଟା ହିଁ ନାଟର ମୂଳ ତତ୍ତ୍ୱ।
ପୁରା ନାଟକରେ ଏସବୁ ବିଷୟ ରହିଛି, ମାନେ ଆମେ ଜାଣିପାରିବା ଯେ ପ୍ରକୃତ କଥା କ'ଣ ରହିଛି, ନବକଳେବରର ପ୍ରକୃତ ତା ପଛର କଥା କ'ଣ ରହିଛି। ସୁବାଶିଷ, ଆପଣଙ୍କର କ୍ୟାରେକ୍ଟର କ'ଣ ରହିଛି ନବକଳେବର?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ମୁଁ ଗୋଟେ ସୁଲେମାନ କରରାଣୀ ବୋଲି ଗୋଟେ କ୍ୟାରେକ୍ଟର ଅଛି, ଯିଏକି କଳା ପାହାଡ଼କୁ ଆମର ଉତ୍କଳ ଏଗେନଷ୍ଟରେ ତିଆରି କରିଥିଲା।
ଉସ୍କଉଥିବ।
ସେଇ କ୍ୟାରେକ୍ଟରଟା ହେଉଛି ମୁଁ। ତ ତେଣୁ ମୁଁ ସବୁଠୁ ଆଗରେ ପ୍ରଭୁ ଜଗନ୍ନାଥଙ୍କୁ କ୍ଷମା ମାଗୁଛି ଯେ ମୁଁ ଏଇ କ୍ୟାରେକ୍ଟର ମାଧ୍ୟମରେ ତାଙ୍କୁ ଗାଳି ଦେଉଛି, ଯେଉଁଟାକି ଓଡ଼ିଶାବାସୀ କେବେ ବି ବରଦାସ୍ତ କରିପାରିବେ ନାହିଁ। ତେଣୁ ମୋତେ କ୍ଷମା କରିବେ, ଆଉ ଯିଏ ମୋତେ କରାଉଛନ୍ତି ଏସବୁ, ସେମାନଙ୍କୁ ବି କ୍ଷମା କରିବେ। ଦ୍ୱିତୀୟ କଥା ହେଉଛି, ନବକଳେବର ପିଲାଦିନରୁ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ଜଣାଅଛି ଜଗନ୍ନାଥ କେମିତି ନବକଳେବର ହେଇଥିଲେ। କିନ୍ତୁ ଆପଣ ମୋତେ କୁହନ୍ତୁ, ଜଗନ୍ନାଥଙ୍କୁ ଯେତେ ଦେଖିଲେ ବି ନୂଆ ଲାଗେ ନା ଲାଗେନି?
ଲାଗେ।
ସେଇ ଜିନିଷଟା ଏଇଠି ଆପଣଙ୍କୁ ଏଇଟା ଦେଖିଲେ ବି ନୂଆ ଲାଗିବ, ଆଉ କିଏ ତିଆରି କରିବେ ସେଇଟା ବି ଦେଖିଲେ ନୂଆ ଲାଗିବ। ମାନେ ମାନିବାକୁ ପଡ଼ିବ ବିନି ସାମଲକୁ, ତାଙ୍କୁ thanks ଜଣେଇବି, ଏଭଳିଆ ଗୋଟେ ପ୍ରୋଜେକ୍ଟକୁ ନେଇକି ସେ ଆଗେଇ ଆସିଛନ୍ତି କରିବା ପାଇଁ।
ଆପଣଙ୍କ କିଛି ଡାୟଲଗ ଶୁଣିପାରିବେ କି? ଆପଣ ଯେମିତି କହିଲେ କି ଆପଣ ଉସ୍କଉଥିଲେ କଳା ପାହାଡ଼କୁ, ସୁଲେମାନ କ୍ୟାରେକ୍ଟର ଆପଣଙ୍କ ଯେତେବେଳେ ଦିଆଗଲା, ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା?
ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାହିଁକିନା ପ୍ରଥମତଃ ଜଗନ୍ନାଥଙ୍କ ଏଗେନଷ୍ଟ ମୋତେ କରିବାର ଥିଲା, ଓଡ଼ିଶାବାସୀଙ୍କ ଏଗେନଷ୍ଟ ମୋତେ କରିବାର ଥିଲା।
ପୁଣି ନିଜ ଆରାଧ୍ୟ ଦେବତା, ଯାହାକୁ ଆମେ ଭଲ
ନିଜ ଆରାଧ୍ୟ, ଯାହାକୁ ମୁଁ ସବୁଠୁ ବେଶୀ ଭଲ ପାଏ, ସେଥିପାଇଁ ମୁଁ ତାଙ୍କୁ କ୍ଷମା ମାଗିକି ଆରମ୍ଭ କଲି। ଆଉ ମୋର ଗୋଟେ ଡାଇଲଗ୍ ଅଛି, ଯେତେବେଳେ ମୁଁ କଳା ପାହାଡ଼ ଯାଉଛି, ମାନେ ଓଡ଼ିଶାବାସୀଙ୍କୁ ମୋତେ କ୍ଷମା କରିଦିଅ ଆଉ ମୋତେ ପୁଣି ଥରେ ଆମ ହିନ୍ଦୁ ଧର୍ମରେ ସାମିଲ କର। ତ ମୁଁ ସେତେବେଳେ କହୁଛି, ସେ ତାଙ୍କୁ ବିତାଡ଼ିତ କରି ପଠାଇ ଦେଉଛନ୍ତି, ସେ ମୋ ପାଖକୁ ଆସିଛି, ମୁଁ ତାକୁ କହୁଛି, ତମେ କାହା ଉପରେ ବିଶ୍ୱାସ କରୁଛ? ଏଇ ବ୍ରାହ୍ମଣ ପଣ୍ଡିତମାନଙ୍କ ଉପରେ? ମୁଁ ଭଲ ଭାବରେ ଜାଣିଥିଲି ତମକୁ ଆଉ ଥରେ ହିନ୍ଦୁ ଧର୍ମରେ ପ୍ରବେଶ କରେଇ ଦେବେ ନାହିଁ। ସେଇଥିପାଇଁ ତମେ ଯେତେବେଳେ ମୋ ଝିଅକୁ, ସିଏ କଳାପାହାଡ଼ ମୋ ଝିଅକୁ ବାହା ହେଇଛି, ସେ ମୋ ଝିଅକୁ ବାହା ହେବା ବେଳେ ପ୍ରସ୍ତାବ ଦେଇଥିଲ ଯେ ଗୁଲନାଜ ହିନ୍ଦୁ ଧର୍ମ ଗ୍ରହଣ କରୁ, ମୁଁ ମନା କରିଦେଇଥିଲି, କାହିଁକିନା ମୁଁ ଜାଣିଛି ହିନ୍ଦୁ ଧର୍ମରେ ପୁଣି ଥରେ ମାନେ ଥରେ ଛାଡ଼ିଦେଲେ ଆଉ ଥରେ ପଶିବା କଷ୍ଟ। ଏଭଳି ଡାଇଲଗ୍ ଯାକ ଅଛି, ସେଇଠି ତାକୁ ଉସ୍କଉଛି ମୁଁ ଆଉ।
ଆଜ୍ଞା, ଆମେ କଥା ହେବା ସେଇ ନବକଳେବର ନାଟକର ଛୋଟ ଟିଜର ଆମ ପାଖରେ ରହିଛି, ଟିକେ ନଜର ପକାଇ ନେବା।
जगन्नाथ जगन्नाथ जगन्नाथ! एक मामूली सी लकड़ी के टुकड़े ने ऐसा कौन सा दिमाग सातों आसमान पर चढ़ा दिया है? मुगलों और अफगानों को डराने की बहुत हिम्मत और ताकत रखता है, लेकिन मैं हिंदू दुश्मन सुलेमान कररानी हूं। इन हिंदू जातों के सीने पर चढ़कर उस घमंडी जगन्नाथ को मिट्टी में मिला दूंगा।
ଜଗନ୍ନାଥଙ୍କୁ ମାଟିରେ ମିଶାଇବାର ପୁଅ ଏ ପର୍ଯ୍ୟନ୍ତ ବିଶ୍ୱରେ କେହି ଜନ୍ମ ହେଇନାହାନ୍ତି। ଜଗନ୍ନାଥ ପରମ ସତ୍ୟ, ସେ ପରମ ଭାଗବତ, ସେ ସମସ୍ତ ଚେତନାର ଉର୍ଦ୍ଧ୍ୱରେ ମହାଚେତନା, ସେ ଶାଶ୍ୱତ। ଯାହା ସବୁ ମାନବୀୟ ମୂଲ୍ୟବୋଧ ଏହି ମହାପ୍ରାଙ୍ଗଣକୁ ମଧୁକ୍ଷରା ସ୍ରୋତରେ ବୋହି ଆସେ, ଯେଉଁ ମୂଲ୍ୟବୋଧର ସନାତନତ୍ୱ, ଯୁଗ ପ୍ରବାହରେ ଅକ୍ଷତ ଲାଭ କରିଛି, ତାହା ହିଁ ଜଗନ୍ନାଥ ସଂସ୍କୃତି।
ଯଦି ଜଗନ୍ନାଥ ମୋର ହେଲାନି, ତାହେଲେ ମୁଁ ଆଉ ତାକୁ କାହାର ହବାକୁ ଦେବିନି। ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ ଜଗନ୍ନାଥକୁ ନଷ୍ଟ କରିଦେଲେ କଳିଙ୍ଗର ମେରୁଦଣ୍ଡ ଭାଙ୍ଗିଯିବ। ମୁଁ ତୁମର ସେ ଜଗନ୍ନାଥର ଅସ୍ତିତ୍ୱକୁ ସବୁଦିନ ପାଇଁ ଲୋପ କରିଦେବି। ହଁ, ସୈନ୍ୟମାନେ ଯାଅ, ସେ ଚାରି ମୂର୍ତ୍ତିଙ୍କୁ ନେଇ ନିଆଁରେ ପକେଇ ଜାଳି ଦିଅ।
ଯଦି ଜଗନ୍ନାଥ ଆଉ ଆଲ୍ଲାହ ଏକ ହୁଅନ୍ତି, ତାହେଲେ ଭଗବାନଙ୍କୁ ନଷ୍ଟ କରିବାର ଶକ୍ତି ଇନସାନ ପାଖରେ ନାହିଁ। ସାମାନ୍ୟ କେତେ ଜଣଙ୍କ ପାଇଁ ତମେ ସମଗ୍ର କଳିଙ୍ଗ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛ? ଏହା ଭୁଲ କାଲାଚାନ୍ଦ, ଏହା ଧର୍ମ ବିରୁଦ୍ଧ।
ଇଏ ମୋର କ'ଣ ହଉଛି? ମୋ ଦେହ ଭିତରୁ ନିଆଁ ଲାଗିଲା ଭଳି ଲାଗୁଛି। ଦେହ ତ ମୋର ଖଣ୍ଡ ଖଣ୍ଡ ହେଇଯାଉଛି। କ'ଣ ହଉଛି ମୋର? ଇଏ କ'ଣ ହଉଛି? କିଏ ଅଛ? ପାଖରେ କିଏ ଅଛ? ମତେ ବଞ୍ଚାଅ, ମତେ।
କଣ ହେଲା ତମର? ନାଇଁ, କିଛି ହବନି ତମର। ନାଇଁ, କଣ ହଉଛି? ରହିଯାଆନ୍ତୁ, ମୂର୍ତ୍ତିମାନଙ୍କୁ ପୋଡ଼ିବା ବନ୍ଦ କରନ୍ତୁ। ନାଇଁ, ମୂର୍ତ୍ତିମାନଙ୍କୁ ଗଙ୍ଗାରେ ବିସର୍ଜନ କରିଦିଅନ୍ତୁ। ନାଇଁ କାଲାଚାନ୍ଦ, କିଛି ହବନି ତମର।
ଅଖିଳ, ଗୋଟେ ନାଟକର ମଞ୍ଚ, ଆପଣ ତ ଭିନ୍ନ ଭିନ୍ନ ମିଡ଼ିୟମରେ କାମ କରିଛନ୍ତି, ଫିଲ୍ମରେ ମଧ୍ୟ କାମ କରିଛନ୍ତି, କିନ୍ତୁ ଯେତେବେଳେ ଏ ଅଫର୍ ଆସିଲା ଆଉ ନିଜକୁ ପୁରା ସେଇଠି ଆପଣ ପ୍ରେଜେଣ୍ଟ କରିବେ, ମାନେ ନିଜେ ରାଜା ହେବେ, ସେ ଫିଲିଙ୍ଗସ୍ କେମିତି ଥିଲା? ତା ଛଡ଼ା ଆପଣଙ୍କ ଆଟାୟାର ଏସବୁ ମ୍ୟାଚ୍ କରିବା ଦରକାର।
ଦେଖନ୍ତୁ, ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଡ୍ରାମା ଷ୍ଟୁଡେଣ୍ଟ। ମୁଁ ଆକ୍ଚୁଆଲି ଗାଁରୁ ଯେତେବେଳେ ଆସିଥିଲି, ଥିଏଟର ହିଁ କରୁଥିଲି। ଥିଏଟରରୁ ସିରିଏଲ୍, ସିରିଏଲରୁ ଫିଲ୍ମ, ପୁଣି ଫିଲ୍ମରୁ ଥିଏଟର।
ଫିଲ୍ମ ଗଲେ,
ଥିଏଟର ପ୍ରତିବର୍ଷ ମୋ ଗୁରୁ ଅଜିତ ଦାସ, ବିଜୟ ମହାନ୍ତିଙ୍କ ଡିରେକ୍ସନରେ ପ୍ରତିବର୍ଷ ମୁଁ ଗୋଟିଏ ଦୁଇଟି ଥିଏଟର କରେ। ଥିଏଟର ଗୋଟେ ଏମିତି ଜିନିଷ, ଆପଣ ଗୋଟେ କରିଦେଲା ମାନେ ଆପଣ ବର୍ଷ ସାରା ଯେମିତି ଆପଣ ମାନେ ମାଜି ହୋଇଗଲେ, ଘଷି ହେଇଗଲେ, ସେମିତି ଗୋଟେ କଳାକାରର ଗୋଟେ ମିଳେ। ସେମିତି ମୋତେ ବିନି ସାମଲ ମୋତେ ଯେତେବେଳେ ମନୋନୟନ କଲେ କି ଅଖିଳ, ତୁ ମୁକୁନ୍ଦ ଦେବଙ୍କର ହେବୁ। ୟା ପୂର୍ବରୁ ଗୋଟେ ସିରିଏଲ୍ ଚାଲିଥିଲା, ସେଥିରେ ବି ମୁଁ ରାଜା ହମ୍ଭୀର ରାଜାଙ୍କର କରୁଥିଲି। ତେଣୁ ମୋତେ କହିଲେ, ମୋତେ ବହୁତ ଖୁସି ଲାଗିଲା। ମୁଁ ଜଗନ୍ନାଥଙ୍କର ଅତି ମାନେ ମୁଁ ଭକ୍ତ, ଅତି ପ୍ରିୟ ଭକ୍ତ ମୁଁ ତାଙ୍କର। ମୁଁ ତାଙ୍କୁ ପ୍ରତି କଥାରେ ଯାଇ ମନ୍ଦିରକୁ ଦର୍ଶନ କରେ, ଠାକୁରଙ୍କୁ ଦର୍ଶନ କରେ, ତାଙ୍କଠୁ ମାନେ ଆଶୀର୍ବାଦ ଆଣେ ପ୍ରତି କାମରେ। ତେଣୁ ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ ଯେ ମୁଁ ମୁକୁନ୍ଦ ଦେବଙ୍କର ରୋଲ୍ କରୁଛି। ଏବଂ ପ୍ରଥମେ ଧନ୍ୟବାଦ ଦେବି ବିନି ସାମଲଙ୍କୁ। ସିଏ ଏତେ ବଡ଼ ପ୍ରୋଜେକ୍ଟ ଦେଖନ୍ତୁ, ସିନେମା ସିରିଏଲ୍ ଯେଉଁଠି ଆମର ଶୋଚନୀୟ ଅବସ୍ଥାରେ ପଡ଼ିଛି, ସେଠି ଥିଏଟର ବହୁତ ଉପରକୁ ଯାଉଛି। ଥିଏଟର ବୁକ୍ ମାଇ ଶୋରେ 400 500 ଟଙ୍କା ଦେଇକି ଦେଖୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଜିନିଷ ଯେ ଥିଏଟରରେ ବର୍ତ୍ତମାନ ଆଗକୁ ଆସିଲା, ମାନେ ବହୁତ ଖୁସିର କଥା। କାରଣ ଆମେ ସବୁ
ମାନେ ଆଗରୁ ଥିଲା, ଲୋକ ଯାଉଥିଲେ ଥିଏଟର ଦେଖିବା, ପୁଣି ସେ ସମୟ ଆସିଲାଣି।
ନାଇଁ, ଦେଖନ୍ତୁ, ଅନ୍ନପୂର୍ଣ୍ଣା ଥିଏଟର ଥିଲା ଏ ବି, ତାପରେ ବି ଆମେ ଭଞ୍ଜମଣ୍ଡପରେ ଥିଏଟର କରୁଥିଲୁ। ଅନନ୍ତ ନାରାୟଣ ସାର୍ଙ୍କ ପାଖରେ ଆମେ ପେମେଣ୍ଟ ନେଉଥିଲୁ, ମାନେ 5000 10,000 ମାସକୁ ନେଇକରି। ମୁଁ ଯେତେବେଳେ ପଇସା ପତ୍ର ନଥିଲା, ଭୁବନେଶ୍ୱର ରହୁଥିଲୁ, ସେତେବେଳେ ଆମେ ଥିଏଟର ହିଁ କରୁଥିଲୁ, ଷ୍ଟ୍ରିଟ୍ ପ୍ଲେ ହିଁ କରୁଥିଲୁ। ସେଇଟା ଆଜି ଆଗକୁ ଆସିଛି, ମାନେ ଲୋକଙ୍କର ଯେମିତି ଯାତ୍ରା ପାଇଁ ଆଗ୍ରହ, ଥିଏଟର ପାଇଁ ଆଗ୍ରହ ଆସିଲା ଯେ ଆମେ ଡାଇରେକ୍ଟ କଳାକାରଙ୍କୁ ସାମ୍ନାରେ ଦେଖିବୁ, ସେ କ'ଣ ଅଭିନୟ କରୁଛି। ଦେଖନ୍ତୁ, ଆମେ ସିନେମାରେ କରୁଛେ କଟ୍ କଟ୍ କଟ୍, ସେଥିରେ ମାନେ ମଜା ଆସୁନି ଏତେ, କିନ୍ତୁ ଯେତେବେଳେ ଲାଇଭ୍ କରୁଛେ।
ନା, ଆପଣ କହୁଛନ୍ତି ଫିଲିଙ୍ଗସଟା ପୁରା ଆସେ। ସପୋଜ ମୁଁ ଅଡିଏନ୍ସ ହେଇ ଦେଖିଲି, ଆପଣଙ୍କୁ ଦେଖିଲି ରାଜା କ୍ୟାରେକ୍ଟରରେ, ମତେ ଲାଗିବ ହଁ, ଇଏ ସିଏ। କାରଣ ସେଥିପାଇଁ ଆପଣଙ୍କ କଥା, ଆପଣଙ୍କ ଡ୍ରେସ୍ କୋଡ୍ ସବୁ କିଛି ପୁରା ସେମିତି ହବା ଦରକାର।
ଆଉ ଡାଇରେକ୍ଟ ରେଜଲ୍ଟଟା ପାଇବେ ଆପଣ। ଆପଣ ଫିଲ୍ମ ପାଇବେ, ବକ୍ସ ଅଫିସ କହିବ, ମିଡ଼ିଆ କହିବ ଆଜ୍ଞା ଚାଲିଲା ନ ଚାଲିଲା, ମିଛ ବି କୁହାହବ, କିନ୍ତୁ ଆପଣ କ'ଣ କଲେ ଇନଷ୍ଟାଣ୍ଟ ତାଳି ବାଜିବ, ଇନଷ୍ଟାଣ୍ଟ ରେଜଲ୍ଟ ମିଳିବ, ଇନଷ୍ଟାଣ୍ଟ। ଆପଣ ଷ୍ଟେଜ୍ ରୋଲ୍ ହେଲା ପରେ ମୋ ପ୍ରଡ୍ୟୁସର ମୋତେ ଆସିକି ଧରି ପକାଉଥିବ, ମୋ ଡାଇରେକ୍ଟର ଧୀର ଭାଇ, ଯିଏ ଆମର ବହୁତ ପ୍ରଖ୍ୟାତ ଡାଇରେକ୍ଟର, ସେ ଧୀର ଭାଇ ଅଛନ୍ତି, ରାଇଟର ଆମ ଶଙ୍କର ଭାଇ ପ୍ରଖ୍ୟାତ ରାଇଟର, ମାନେ ଏଇଭଳିଆ ମାନେ ଲୋକ, ମଳୟ ଭାଇ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର, ଆଉ ମାନେ ଭଲ ଭଲ ଲୋକଙ୍କୁ ନେଇ ନିଆର ଭାଇ, ଉଷସୀ ଅପା ଅଛି ମୋର co-artist ପଦ୍ମାବତୀ।
ଉଷସୀ ମିଶ୍ର ଅଛନ୍ତି, ନୂଆ ପୁରୁଣା, ନୂଆ ପୁରୁଣା ଭିତରେ combination, ଆଜ୍ଞା।
ଆଉ ଆମର ନୂଆ କପଲ ଦୁଇ ଜଣ ଆସିଛନ୍ତି, ମାମୁନି ଆଉ ଅମିତ, ସିଏ ବି ବହୁତ ସୁନ୍ଦର। ଆଉ ଇଏ ତ ସୁଲେମାନ ଭାଇ ଆମର ଯେଉଁ ରୋଲ୍ କରୁଛନ୍ତି, ମାନେ ମୋତେ ଡର ଲାଗୁଛି ସେ ଷ୍ଟେଜ୍ ଯେତେ ଇଏ ଆକ୍ଚୁଆଲି ଗୋଟେ ଡ୍ରାମାରେ ଭିଲିଆନଟା ଯେତେ ପାୱାରଫୁଲ୍ ହେବ, ହିରୋଟା ସେତେ। ଦେଖନ୍ତୁ, ଆପଣ ଟିଜର ଦେଖିଲେ, ସିଏ ଯେତିକି ଜୋରରେ ଗର୍ଜନ କରି କହିଲା, ମୁଁ ଯେତେ ହାଲକା କରି ନେଲି, ତେଣୁ ମୁଁ ମୋର ହିଟ୍ ଲାଗୁଛି। କାହିଁକିନା ଭିଲିଆନ ସବୁବେଳେ ଫିଲ୍ମ ହଉ, ସିରିଏଲ୍ ହଉ, ଯେ କଥାବସ୍ତୁରେ ଭିଲିଆନଟା ଯେତେ ହିଟ୍ ହେବ ଆଉ ହିରୋଟା ସେତେ ହିଟ୍ ହେବ। ତେଣୁ ଡ୍ରାମା ମୁଁ ଆଜି କହୁଛି, ଜଗନ୍ନାଥଙ୍କ ନିମନ୍ତ୍ରଣ ଆମେ ଦେଇକି ଆସିଛୁ, ଜଗନ୍ନାଥ ସ୍ୱୟଂ ଆସିବେ, ତାଙ୍କ ଡ୍ରାମା ଆମ ଭିତରେ କରାଇବେ, ଲୋକଙ୍କୁ ଭଲ ଲାଗିବ।
ଅଖିଳ, ଏଥିପାଇଁ ଭଲ ଲାଗୁଛି ଆମକୁ, କାରଣ ବର୍ତ୍ତମାନ ସମୟରେ ଆମେ ସେ ରିଆଲିଟି ଫିଲ୍ମ କଥା ଆମେ ଯଦି ଆଲୋଚନା କରିବା, ସେମିତି ରିଆଲିଟି ଷ୍ଟୋରି ବା ସେମିତି ଫିଲ୍ମ ଦେଖିବାକୁ ପାଉନୁ। ଯେତେବେଳେ ଜଗନ୍ନାଥଙ୍କୁ ନେଇକି ଆସୁଛି କଳା ପାହାଡ଼ ଷ୍ଟୋରି, ଜାଣିଲେ ମଧ୍ୟ ଇଚ୍ଛା ହେଉଛି ପୁଣି ଯିବୁ ଆଉ ଦେଖିବୁ। ଆଉ ଯେଉଁମାନେ ବି ଶୁଣୁଛନ୍ତି ସେମାନେ ନିଶ୍ଚୟ ଯିବେ। ଯେତେବେଳେ ନାଟକଟି ମଞ୍ଚରେ ଆସିବ ସେତେବେଳେ ନିହାତି ଆପଣମାନେ ଯାଇ ଦେଖନ୍ତୁ, ଗୋଟେ ଭିନ୍ନ ସ୍ୱାଦ ମିଳିବ ଆପଣଙ୍କୁ। କିନ୍ତୁ ଅଖିଳ, ଆପଣଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ଥିଲା? ସୁଲେମାନଙ୍କ କଥା ଆମେ ଶୁଣିଲୁ, କେମିତି ଜଗନ୍ନାଥଙ୍କୁ ଗାଳି ଦେବ ଗୋଟେ ଡିଫିକଲ୍ଟ କଥା, କିନ୍ତୁ ତଥାପି ଜଣେ ଅଭିନେତା ସେ, ତାକୁ ତ ସେ ନିହାତି ଭାବେ ନିଭେଇବେ। ଆପଣଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ଥିଲା?
ଆଉ ମୋର ଚ୍ୟାଲେଞ୍ଜ ଥିଲା ଯେ ମାନେ ମୁଁ ଯେତେବେଳେ ଆକ୍ଟିଂ କରୁଛି, ମୁଁ 7-8 ଦିନ ବହୁତ ଖାମଖିଆଲ ରିହର୍ସାଲ୍ କଲି ମୁଁ ସିଧା କଥା। ଆଉ ଯେତେବେଳେ କରେ କରୁ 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 ତାଙ୍କର ଗୋଟେ ସ୍ପିରିଟ୍ଟା ଆମ ଦେହରେ ଆସୁଛି। ମାନେ ମୁଁ ମୋ ଫିଲିଙ୍ଗସ୍ କହୁଛି, ସ୍ପିରିଟ୍ କ'ଣ, ଯେତେବେଳେ ମୁଁ ଷ୍ଟେଜ୍ରେ ରିହର୍ସାଲ୍ ଏବେ କରୁଛି 2 ଦିନ ହେଲା, ମୋତେ ଆଗରେ ପୁରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେ ସିଂହଦ୍ୱାର ଦେଖାହେଉଛି। ମୁଁ ଯାଉଛି, ହେ ପ୍ରଭୁ, ଏବେ କଳିଙ୍ଗକୁ ରକ୍ଷା କରିବାର ଦାୟିତ୍ୱ ଆପଣଙ୍କର। ସେ ତ କହିଲା ବେଳକୁ ଆଖି ଛଳଛଳ ହେଇଯାଉଛି, ଯେମିତି ମୋତେ ଲାଗୁଛି କଳା ପାହାଡ଼ ଆସି, ମୁଁ ଗୋଟେ ଡାଏଲଗ୍ ଅଛି, କଳା ପାହାଡ଼ କଟକରେ ପାଦ ଦେବା ପୂର୍ବରୁ ମୁଁ ସେ ବିଶ୍ୱାସଘାତକମାନଙ୍କୁ ଶାସ୍ତି ଦେବି, ଆଉ ସେ କରତ ରାଜା ରାମଚନ୍ଦ୍ର ଭଞ୍ଜ, ଦୁର୍ଗା ଭଞ୍ଜ ଛୋଟରାୟକୁ ନ ସମାପ୍ତ ନ କରିବା ପର୍ଯ୍ୟନ୍ତ ଆମେ ସୁଲେମାନ କରଣ ସେନା ଆଉ କଳାପାହାଡ଼ ସେନାକୁ ପ୍ରତିହତ କରିପାରିବୁ। ମାନେ ଦେଖାଯାଉଛି ଯେମିତି ଯେ ହଁ କଳାପାହାଡ଼ ଗୋଟେ ଆସିଯିବ, ଏମିତି ଭାଙ୍ଗିଯିବ, ମାନେ ସେ ଫିଲିଙ୍ଗସଟା ଦେହରେ ପୁରା।
ମାନେ ଆପଣ ହେଉଛନ୍ତି ରାଜା ଯିଏ ରକ୍ଷା କରିବେ ଜଗନ୍ନାଥ, ସେ ଫିଲିଙ୍ଗସଟା ଆସୁଛି।
ପୁରା ଫିଲିଙ୍ଗ, ମାନେ ଦେହ ଦେଖନ୍ତୁ, ଏବେ ବି କହିଲା ବେଳେ ମାନେ ଲୁମ ଟାଙ୍କୁରି ଉଠୁଛି, ମାନେ ଫିଲିଙ୍ଗସ୍।
ଯେତେବେଳେ ଆମେ ରିହର୍ସାଲ ବି କରୁ ସେତେବେଳେ ବି ଅଖିଳ ଭାଇ ମାନେ ତାଙ୍କର ଆକ୍ଚୁଆଲି ଏଇ ରାଜା ମହାରାଜାଠୁ ମୁଁ ତ କହିବି ଲଭ୍ ସିକ୍ୱେନ୍ସର ମାନେ ଯେଉଁ ସେନ୍ସଟା ତାଙ୍କର ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଁ ପିଲାଦିନରୁ ଦେଖି ଆସୁଛି, ମାନେ ମୁଁ ଯେତେବେଳେ ଆସିଲି ଇଣ୍ଡଷ୍ଟ୍ରିକୁ ତା ପୂର୍ବରୁ ମୁଁ ଅଖିଳ ଭାଇଙ୍କୁ ଦେଖିଛି, ଇନ୍ସପାୟାର ହେଇକି ଆସିଛି। କିନ୍ତୁ ଲଭ୍ ସିକ୍ୱେନ୍ସ ଯେଉଁ ବତେଇଲେ ସେ ଏଇଠି ଆମର ଆର୍ଟିଷ୍ଟମାନଙ୍କୁ, ଏତେ ବ୍ୟୁଟିଫୁଲ୍ ସେ ସିକ୍ୱେନ୍ସ ବତେଇଥିଲେ, ଏତେ ବଢ଼ିଆ ସେନ୍ସ, ମାନିବାକୁ ପଡ଼ିବ।
ଦେଖନ୍ତୁ, ଦେଖନ୍ତୁ, ଆମ କୋ ଆର୍ଟିଷ୍ଟ ଯେତେବେଳେ ଆମେ ଫ୍ରେଣ୍ଡଲି ହେଇଯାଉ, ଗୋଟେ ଡ୍ରାମାରେ ହୋଇଥାଏ, କୋ ଆର୍ଟିଷ୍ଟ ଯେତେବେଳେ ଆମେ ସାଙ୍ଗ ହେଇଯାଉ, ଯେତେବେଳେ ମନରେ ଇଗୋ ନଥାଏ, ଗୋଟେ ସବୁବେଳେ ବେଷ୍ଟ ଥିଙ୍ଗ। ବା ମୁଁ ସବୁ କଳାକାରମାନଙ୍କୁ କହିବି, ଯେତେବେଳେ ଆକ୍ଟିଂ କରୁଛନ୍ତି ଆପଣ ଫାଷ୍ଟ ପଚାରନ୍ତୁ କୋ ଆର୍ଟିଷ୍ଟ କିଏ। ଯେମିତି ଉଷା ଦିଦି, ଉଷା ଦିଦିର ମୋର ବହୁତ ସିରିଏଲ୍ କରୁଛୁ, ତେଣୁ ଉଷା ଦିଦିର ମୋର ମାନେ କୋଅପରେଟ୍, ମାନେ କୋଅପରେସନଟା ବହୁତ ବଢ଼ିଆ। ସେମିତି ସୁଲେମାନ ମୋତେ ମାନେ ତା ଡାଇଲଗ୍ ତାରି ସେ ମାନେ ଡ୍ରାମାରେ କ'ଣ ହୁଏ କି ଏଟା ଗୋଟେ ମାନେ ଗ୍ରୁପିଜିମ୍, ଟିମ୍ ୱାର୍କ।
ଟିମ୍ ୱାର୍କ ନହେଲେ
ହଁ, ଏଠି ଫୁଟାଣି ମାରି ହେବନି ଯେ ମୁଁ ଗୋଟେ ବଡ଼ ଆକ୍ଟର, ବହୁତ ସିରିଏଲ୍ କରିଛି, ଭାଇ ତୁ ଗୋଟେ ଛୋଟିଆ ଆକ୍ଟର କିଛି କରିନୁ, ଏ ଫିଲିଙ୍ଗସ୍ ରହିପାରିବନି ଥିଏଟରରେ। ଏବେ ଫ୍ରେଣ୍ଡଲି ଆମେ ଉଭୟ ଉଭୟଙ୍କୁ ବତେଇ ବତେଇ ହେଇକିରି ଆମେ ଶିଖିକିରି ଉଭୟ ଉଭୟଙ୍କଠୁ ଶିଖିଥାଉ, ତେଣୁ ଡ୍ରାମାଟା ବହୁତ ସୁନ୍ଦର ହେଇଥାଏ।
ଗୋଟେ ଫ୍ୟାମିଲି ଭଳିଆ ସମସ୍ତେ ସମସ୍ତଙ୍କୁ କୋଅପରେଟିଭ କରିକି କରନ୍ତି ଏ ଡ୍ରାମା। ଅଖିଳ ବାବୁ, ଯେମିତି ଆମେ କଥା ହେଉଥିଲେ ଯେ ଆପଣ ଯେଉଁ ରାଜା ରୋଲ୍ଟି କରିଛନ୍ତି, ମୁକୁନ୍ଦ ଦେବଙ୍କ ରୋଲ୍ଟି କରିଛନ୍ତି, ତା ବିଷୟରେ ଆପଣଙ୍କୁ କେତେ ଏକ୍ସପେରିମେଣ୍ଟ କରିବାକୁ ପଡ଼ିଥିଲା, ରାଜାଙ୍କ ଉପରେ କେତେ ଆପଣଙ୍କୁ ଜାଣିବାକୁ ପଡ଼ିଥିଲା, ନବକଳେବର ଉପରେ ଆପଣଙ୍କୁ କେତେ ଜ୍ଞାନ ନେବାକୁ ପଡ଼ିଥିଲା, ତା ଉପରେ ଆପଣ କେତେ ଏକ୍ସପେରିମେଣ୍ଟ କରିଥିଲେ? ଯେହେତୁ ସେ ରୋଲ୍ଟା ଆପଣ ପ୍ଲେ କରିବେ, ରାଜାଙ୍କ ପ୍ରକୃତ କ୍ୟାରେକ୍ଟର କେମିତି ଥିଲା, ତାପରେ ଆପଣଙ୍କୁ ନିହାତି ଏକ୍ସପେରିମେଣ୍ଟ କରିବାକୁ ପଡ଼ିଥିବ।
ଦେଖନ୍ତୁ, ପ୍ରଥମେ ତ ମୁଁ ଆମର ପୁରୀ ରାଜାଙ୍କର ମୁହଁ ଦେଖାଯାଏ ସିଧା କଥା ଗୋଟେ ଇଏ ତାଙ୍କ ଚାଲିଚଳନ, ତାଙ୍କ କଥାବାର୍ତ୍ତା ଗୋଟେ ଦେଖାଯାଏ। ଆଉ ଆମେ ଆଗରୁ ହିଷ୍ଟ୍ରିରେ ପଢ଼ିଛେ ରାଜା ରାଜୁଡ଼ା କେମିତି ଆମ ପୁରୀର ହିନ୍ଦୁ ର ଯେଉଁ ରଜା, ପୁରୀର ରାଜା ଜଗନ୍ନାଥଙ୍କର ଯେଉଁ ସେବକ ଇଚ୍ଛା, ଆମେ ତ ଯେହେତୁ ଓଡ଼ିଆ ପିଲା ଆମେ ତ ବହୁତ ମା ବାପାଙ୍କଠୁ ବହୁତ ଶିଖିଛେ। ଏବଂ ନବକଳେବର ଯେଉଁଟା ଶୁଣିଥିଲୁ ଆଉ ଆମେ ଯେଉଁ ନବକଳେବର କରୁଛୁ ରିଆଲିଟି ଅଲଗା। କାହିଁକିନା ନବକଳେବର ଜାଣିଥିଲୁ କଳାପାହାଡ଼ଟା ଆସିଲା ଗୁଣ୍ଡା, ଆମ ମୁଣ୍ଡରେ ଧାରଣା ଥିଲା ଗୁଣ୍ଡାଟେ, ସେ ମାରିଲା, ଫାୟାରିଂ କଲା, ଗୁଣ୍ଡା କଲା, ଭାଙ୍ଗିଦେଲା ପାଗଳଟେ।
କିନ୍ତୁ କାହିଁକି?
କିନ୍ତୁ କାହିଁକି, କ'ଣ ପାଇଁ ସୁଲେମାନଙ୍କର ଝିଅ, ସୁଲେମାନ ଗୋଟେ କିଏ ଲୋକ ଥିଲା, ସେ କେମିତି ତା ଝିଅକୁ ଫସେଇକିରି ଷଡ଼ଯନ୍ତ୍ର କରିକି, ମାନେ ଆଫଗାନ ମାନେ ପଶିକିରି, ମୋଗଲ ମାନେ ପଶିକିରି କେମିତି ହିନ୍ଦୁ ମାନେ ସବୁବେଳେ ଦେଖିବାର କଥା ଅଛି ଏ ଡ୍ରାମାରେ ଯେ କଳିଙ୍ଗ ରାଜ୍ୟ ଉପରେ ସମସ୍ତେ ଗୋଟେ ଅତ୍ୟାଚାର, ଅହଂ, ଗୋଟେ ଶତ୍ରୁତା କରିବାର ଗୋଟେ ସୁଯୋଗ ଖୋଜୁଥାନ୍ତି। କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଯେଉଁ ଆମେ କହୁଛେ ଜଗନ୍ନାଥଙ୍କଠାରୁ ମାଟି ମାନେ କେହି ବଡ଼ ନାହାନ୍ତି, ଯେମିତି ସେ ଗୋଟେ ଡାଇଲଗ୍ କହୁଛି ଜଗନ୍ନାଥ ମାଟିରେ ମିଶେଇଦେବି, ଜଗନ୍ନାଥଙ୍କୁ ମାଟିରେ ମିଶେଇବାର ପୁଅ ଏ ପର୍ଯ୍ୟନ୍ତ କେହି ଜନ୍ମ ହେଇନାହାନ୍ତି, ଯିଏକି ଆମ ଆତ୍ମା ପରମାତ୍ମା ଜଗନ୍ନାଥ। ସେଇ ଜିନିଷଟା ଏଇ ଡ୍ରାମାରେ ଦେଖିବାକୁ ମିଳିବ। କିନ୍ତୁ କାହିଁକିନା ଜଗନ୍ନାଥ କ'ଣ, ଜଗନ୍ନାଥ କେଡ଼େ ବଡ଼ ଜିନିଷ, ଯେଉଁ ସେଠି ଗୋଟେ ପଣ୍ଡିତମାନେ କହୁଛନ୍ତି ଯେ ଏତେ ବଡ଼ ଠାକୁର ତାଙ୍କୁ କ'ଣ ପୋଡ଼ି ଜାଳି ଦେଉଛନ୍ତି, ମାରିଦେବେ, ଏ ତ ଫୁଙ୍କିଦେଲେ ହେଇଯିବ। ସେଇଟା ବି ଦେଖିଛନ୍ତି ଜଗନ୍ନାଥ ସେ ପାୱାରଟା, ଯାହା ପାଖରେ ପାୱାର ଥାଏ ସେ ଇନଷ୍ଟାଣ୍ଟ କହିଦେଲେ ମାରିଦେବି, ତାଡ଼ିଦେବି, ତାକୁ ଜେଲରେ ପୁରେଇଦେବି କୁହେନି। ଯାହା ପାଖରେ ପାୱାର ଥାଏ ସିଏ କେତେ ସହନଶୀଳତା, ସିଏ କେତେ ମାନେ କ୍ଷମତାପୂର୍ଣ୍ଣ, ସେଇଟା ବି ଏ ଡ୍ରାମା ଦେଖେଇଛନ୍ତି। ତେଣୁ ଆମେ ସେମିତିଆ ଡ୍ରାମାଟେ କରୁଛୁ, ବହୁତ ସୁନ୍ଦର ଡ୍ରାମା। ଜଗନ୍ନାଥଙ୍କର ସହିତ ଆମ ଜୀବନ, ସାମାଜିକ ଜୀବନ କ'ଣ, ସେ ବହୁତ ଭଲ ଜିନିଷ ସେଥିରେ ଶିଖିବାର ଅଛି।
ଖାଲି ଯେ କଳା ପାହାଡ଼ ନୁହେଁ।
ନାଇଁ, କିନ୍ତୁ ଅଖିଳ, ଡର ମଧ୍ୟ ରହୁଛି କି ଆପଣମାନଙ୍କର କି ଲୋକମାନେ ଆସିବେ? କାରଣ ଗୋଟେ ଆପଣ ଦେଖନ୍ତୁ, ଥିଏଟର ଆଡ଼କୁ ଲୋକଙ୍କୁ ଆକୃଷ୍ଟ କରିବା ଏତେ ସହଜ ନୁହେଁ। ଲୋକମାନେ ମୋବାଇଲରେ ଦେଖି ଦେଉଛନ୍ତି। ଆଜିର ଯୁବପିଢ଼ି ତ ଇତିହାସ ମାନେ ଇତିହାସ ତ ଜାଣିପାରୁନାହାନ୍ତି।
ଥିଏଟରର ଦର୍ଶକ ସେପାରେଟ।
ସେପାରେଟ, ମୁଁ ସେ କହିଲି, ସେମାନେ ସବୁବେଳେ ଭଲ ପାଆନ୍ତି।
ଭଲ ହିଁ ପାଆନ୍ତି।
କିନ୍ତୁ ଆପଣ ଯଦି ପୁରା ସମସ୍ତଙ୍କୁ ଆକୃଷ୍ଟ କରିବାକୁ ଚାହିଁବେ, ଆଜିର ୟୁଥ୍ ମାନେ ମଧ୍ୟ ଯିବେ, ସେଥିପାଇଁ ଆପଣମାନଙ୍କ ଉପରେ
ଆପଣ ବିଲିଭ୍ କରିବେନି, ଆପଣ ଯଦି କମ୍ପେୟାର କରିବେ ଗତ କିଛି ବର୍ଷରୁ ବର୍ତ୍ତମାନ ସୁଦ୍ଧା ଥିଏଟରର ବହୁତ ଡେଭଲପ୍ ହେଇଛି, ବହୁତ ୟଙ୍ଗ ମାସ୍ ବହୁତ ଆସନ୍ତି। ଆପଣ ରବୀନ୍ଦ୍ର ମଣ୍ଡପ ଯାଆନ୍ତୁ, ଭଞ୍ଜ ମଣ୍ଡପ ଯାଆନ୍ତୁ, ଯେକୌଣସି ମଣ୍ଡପ, ଯେକୌଣସି ମାନେ ପ୍ଲେ ପଡ଼ିଥାଉ ସେଇଠି।
ଦେଖନ୍ତୁ, ବୁକ୍ ମାଇ ଶୋରେ ସିନେମା ଟିକେଟ ବିକ୍ରି ହେବାର ବୋଧେ ଶୁଣିଛେ।
ଚାନ୍ସ କମ କମି ଯାଉଛି।
ନାଇଁ, ସିନେମା ଟିକେଟ ବିକ୍ରି ହେବାର ଆମେ ଶୁଣିଛେ, କିନ୍ତୁ ଥିଏଟର ଟିକେଟ ବୁକ୍ ମାଇ ଶୋରେ ବୁକ୍ ହେଇଯାଉଛି।
ଫୁଲ୍ ବୁକ୍ ହେଇଯାଉଛି।
ଫୁଲ୍ ବୁକ୍ ହେଇଗଲାଣି। ଆମ ଥ୍ରୀ ଦେଖନ୍ତୁ, ଏହାପରେ ବିଦେଶରୁ ଆମକୁ ନିମନ୍ତ୍ରଣ ହେଲାଣି। ଦେଖନ୍ତୁ, ଥିଏଟରଟେ ଗଲେ ଆମେ ଗୋଟେ ବିଦେଶ ଯିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛେ, ବିଦେଶ ଯିବା ସ୍ୱପ୍ନ ହେଇଯାଉଛି ଲୋକଙ୍କର। କିନ୍ତୁ ଗୋଟେ ସିନେମା କରିଦେଲେ ଆମ ସିନେମା ବିଦେଶରେ ରିଲିଜ୍ ହେବା ପାଇଁ କେତେ କଷ୍ଟ ହେଉଛି। କିନ୍ତୁ ଥିଏଟର ମାଧ୍ୟମରେ ଜଗନ୍ନାଥ କଲଚରକୁ ବିଶ୍ୱରେ ପ୍ରସିଦ୍ଧ ହୋଇଛି, ବିଶ୍ୱରେ ଜଗନ୍ନାଥଙ୍କୁ ଜାଣିବା ପାଇଁ।
ନାଇଁ, ଯେଉଁ ଉଦ୍ଦେଶ୍ୟ ନେଇକି ଏଇଟା ତିଆରି ହେଇଛି ନବକଳେବର, ଆପଣଙ୍କ ଉଦ୍ଦେଶ୍ୟ ହେଲା କି ଆମେ ଜାଣୁ କଳା ପାହାଡ଼ କାହିଁକି ଏମିତି କଟିଲା, କ'ଣ ତା ପଛର ଥିମ୍ ଥିଲା, ତାର ବୋଧେ ହୃଦୟ ମାନେ ଭାଙ୍ଗି ଯାଇଥିଲା କି, ଏ ସବୁ ଥିମ୍ ନେଇକି କାହିଁକି ଆପଣ ଏଇଟା କରିଛନ୍ତି, ଦେଖିବାକୁ ଚାହୁଁଛନ୍ତି। କିନ୍ତୁ ମୋ ପ୍ରଶ୍ନ ହେଲା, ଯେତେବେଳେ ବହୁତ ଗୁଡ଼ିଏ ମିଡ଼ିୟମ୍ ଅଛି ଜଗନ୍ନାଥ କଲଚରକୁ ପ୍ରଚାର ପ୍ରସାର କରିବା ପାଇଁ, ଯେଉଁ ଆପଣ ବିଡ଼ା ଉଠେଇଛନ୍ତି ବା ନବକଳେବର ମାଧ୍ୟମରେ ଆପଣ ଲୋକଙ୍କୁ ଦେଖିବାକୁ ଚାହୁଁଛନ୍ତି, ସେଥିପାଇଁ ଲୋକମାନେ ଆକର୍ଷିତ କାହିଁକି ହେବେ? ପ୍ରଥମେ ସୁଲେମାନ କୁହନ୍ତୁ, କ'ଣ ଏମିତି ଡିଫରେଣ୍ଟ ରହିଛି?
ଦେଖନ୍ତୁ, ବିଭିନ୍ନ ମାଧ୍ୟମରେ ଅଲରେଡ଼ି ବିଭିନ୍ନ ଟାଇପ୍ର ପ୍ରଚାର ହେଇସାରିଛି ଜଗନ୍ନାଥଙ୍କ ଉପରେ। ସେଇଟା ପ୍ରଚାର କରିବାକୁ ପଡ଼ିବନି, ସେ ଆପେ ଆପେ ହେଇଯାଏ। ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, ପେପର ହଉ, ରେଡ଼ିଓ ହଉ, ସବୁ ଜାଗାରେ ହେଇଛି। ଆଉ ବର୍ତ୍ତମାନ ଗୋଟେ ପ୍ରୟାସ ଚାଲିଛି ଯେ ଆମେ ଥିଏଟର ମାଧ୍ୟମରେ ସାରା ବିଶ୍ୱରେ କେମିତି ପ୍ରଚାର କରିବା ଜଗନ୍ନାଥଙ୍କ ବିଷୟରେ। ସମସ୍ତେ ଜାଣିଛେ, ଖାଲି ସିଏ ଜଗତର ନାଥ ବା ସାରା ଜଗତର ନାଥ, କେବଳ ଓଡ଼ିଶାର ନୁହଁ, ଆପଣଙ୍କର ନୁହଁ କି ମୋର ନୁହଁ, ସାରା ଜଗତର ନାଥ, ସାରା ଜଗତ ଲୋକ ଜାଣିଛନ୍ତି। ତାଙ୍କର ମନୋରଞ୍ଜନ ପାଇଁ, ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ, ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଥିଏଟରଟା ଗୋଟେ ଭଲ ମାଧ୍ୟମ।
ଆଉ ଥିଏଟରରେ ଗୋଟେ ସେଟ୍ ମଧ୍ୟ ବହୁତ ମାନେ ରଖେ। ଆପଣ ଦେଖିବେ, ଥିଏଟର ଗଲେ ଆପଣଙ୍କ ସେଟ୍ ମଧ୍ୟ ଏକ୍ଜାକ୍ଟଲି ସେମିତି ରଖିବାକୁ ପଡ଼ିବ।
ଥିଏଟର ବିଷୟରେ ଯେଉଁ ଅଖିଳ ଭାଇ କହୁଥିଲେ ଇନଷ୍ଟାଣ୍ଟ ରେଜଲ୍ଟ ମିଳିବ, ସେଇଠି ହିଁ ତାଳି ମିଳିବ, କିନ୍ତୁ ଗାଳି ବିଷୟରେ ସେ କହିନାହାନ୍ତି, ସେଇଠି ଗାଳି ବି ମିଳିବ, ତାଳି ବି ମିଳିବ, ଗାଳି ବି ମିଳିବ। ସେଇଥିପାଇଁ ଥିଏଟରଟା ହେଉଛି ଜୀବନ୍ତ।
ମୁଁ ସେଥିପାଇଁ କହିଲି କି ଆପଣମାନଙ୍କ ଉପରେ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ରହୁଛି କି ଆମେ ଏତେ ବେଷ୍ଟ ଦେବୁ, ଲୋକମାନେ ଆସିବେ, ଦେଖିବେ, କ'ଣ ହବ ରେଜଲ୍ଟ, ତାକୁ ନେଇକି ମଧ୍ୟ ଆପଣମାନେ ନିହାତି ଭାବରେ ଚିନ୍ତା କରିବେ। ସେଥିପାଇଁ ଆପଣଙ୍କ ପରିଶ୍ରମ ଆହୁରି ବଢ଼ି ଯାଇଥିବ।
ନା, ପରିଶ୍ରମ ତ ନିହାତି କରିବାକୁ ପଡ଼ିବ। ଫାଷ୍ଟ ଅଫ୍ ଅଲ୍ ଥିଏଟର ପାଇଁ ବିନି ଅପା, ବିନି ସାମଲ ଯିଏ ଆମର ପ୍ରଡ୍ୟୁସର, ସିଏ ଗୋଟେ ଚିନ୍ତା କରିଛନ୍ତି, ସେଇଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପର୍ଯ୍ୟନ୍ତ ମାନେ
ମାନେ ରିସ୍କ ନେଇଛନ୍ତି ଆପଣ କହୁଛନ୍ତି।
ରିସ୍କ ନେଇଛନ୍ତି।
ରିସ୍କ ନେଇଛନ୍ତି।
ରିସ୍କ ନେଇ, ବହୁତ ବଡ଼ ରିସ୍କ ନେଇଛନ୍ତି ଥିଏଟରକୁ ନେଇକି, ସେଇଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପରିଶ୍ରମ ତ ଆମେ ବହୁତ କରିଛୁ, ଆଉ ତା ରେଜଲ୍ଟ ବି ଭଲ ଆସିବ ଆମେ ଜାଣିଛୁ।
ଆମେ ବି ସେଇଆ ଚାହୁଁ କି ଭଲ ଆସୁ।
100% sure।
କିନ୍ତୁ ଅଖିଳ, ରାଜାଙ୍କ କ୍ୟାରେକ୍ଟର କରୁଛନ୍ତି, କିନ୍ତୁ ଆଉ କୋଉ କ୍ୟାରେକ୍ଟର ଆପଣଙ୍କୁ ବହୁତ ପସନ୍ଦ? ଆପଣ ଭାବିଛନ୍ତି କି ମତେ କାଶ ସେଇ କ୍ୟାରେକ୍ଟର ମିଳିଥାନ୍ତା କି?
ଦେଖନ୍ତୁ, ମୁଁ କଳାପାହାଡ଼ କରିବାକୁ ବହୁତ ମୋର ଇଚ୍ଛା ଥିଲା ଏବଂ କଳାପାହାଡ଼ ହେଇପାରିଥାନ୍ତା, ମୁଁ ବି କରିପାରିଥାନ୍ତି, ସେମିତି ଆହୁରି କ୍ୟାରେକ୍ଟରକୁ କରାଇଥାନ୍ତା ଏବଂ ମୁଁ ମୋର ଫିଜିକ୍କୁ ମେଣ୍ଟେନ୍ କରିବା ପାଇଁ ମୋତେ ଲାଗିଥାନ୍ତା ଆଉ 3 ମାସ କଳାପାହାଡ଼ କରିବା। ଦେଖନ୍ତୁ, ସବୁ ଜିନିଷର ଗୋଟେ ଗେଟଅପ୍ ଥାଏ, ଯେଉଁ କ୍ୟାରେକ୍ଟର ଆପଣ ଭାବିଦେଲେ ହେଇପାରିବନି। କିନ୍ତୁ ଏଇ ସବଜେକ୍ଟରେ କଳାପାହାଡ଼ ମାନେ ଚରିତ୍ର ବହୁତ ସୁନ୍ଦର ଏବଂ ସୁଲେମାନ କ୍ୟାରେକ୍ଟର ବି ବହୁତ ସୁନ୍ଦର, ମୁକୁନ୍ଦ ଦେବଙ୍କର ବି ସୁନ୍ଦର। କିନ୍ତୁ ବେସିକାଲି ଦେଖିଲା ବେଳକୁ କଳାପାହାଡ଼ ଉପରେ ଯେତେବେଳେ ଚରିତ୍ରାୟନ ହେଇଛି, କଳାପାହାଡ଼ର ଇମୋସନ୍ ଅଛି, ଆକ୍ସନ୍ ଅଛି, କଳାପାହାଡ଼ ଭିଲିଆନ୍ ଅଛି, ମାନେ ମୋତେ ଫିଲ୍ମରେ ବି ଆକ୍ଟିଂ ମୁଁ କରିଛି, ଡବଲ ରୋଲ୍ କରିଛି। ମୁଁ ସବୁବେଳେ ଭଲ ପାଏ ହିରୋ ହେବି ପୁଣି ଭିଲିଆନ୍ ହେବି, କାହିଁକିନା ମୁଁ ଦୁଇଟାକ ଆକ୍ଟିଂ ମୋ ଦେହରେ ମୁଁ କରିପାରେ। ତେଣୁ ସେଥିପାଇଁ କଳାପାହାଡ଼ ଚରିତ୍ରଟା ଇମୋସନ୍ ଅଛି, ଚରିତ୍ର ରୋଲ୍ ବି ଅଛି, ଆଉ ଡ୍ରାମା ଅଛି, ଆକ୍ସନ୍ ଅଛି, କମ୍ପ୍ଲିଟ୍ କ୍ୟାରେକ୍ଟର ଗୋଟେ। ଆମେ ତ 15 ଏପିସୋଡ଼ କି 20 ସିନ୍ ପର୍ଯ୍ୟନ୍ତ କରୁଛୁ, ଆମ ଗୋଟେ ଫର୍ମାଟ୍ରେ ଆମେ ଦେଶ ମାନେ କଳିଙ୍ଗକୁ ରକ୍ଷା କରିବା ଦାୟିତ୍ୱ ସେଇ ରୋଲ୍ କଲୁ।
Full positive, full negative.
Positive, full negative. କିନ୍ତୁ ବଟ୍ କଳାପାହାଡ଼ ସୁନ୍ଦର କ୍ୟାରେକ୍ଟର ହେଇଛି, ସୁନ୍ଦର, ମୋତେ ବହୁତ ବହୁତ ଲୋଭ ଲାଗୁଛି ସେ କ୍ୟାରେକ୍ଟର କରିବା ପାଇଁ। ତେଣୁ ସେଇଟା
ଆକ୍ଚୁଆଲି ଭାଇ ଯେମିତି କହିଲେ କଳାପାହାଡ଼ ବିଷୟରେ, ପ୍ରକୃତରେ ସତ କଥା କହିବାକୁ ଗଲେ ମୁଁ ଏବେ ହିଁ ଜାଣିଲି, ଏଇ ଡ୍ରାମା ମାଧ୍ୟମରେ ଜାଣିଲି କଳାପାହାଡ଼ ଆକ୍ଚୁଆଲି କିଏ।
ମୁଁ ଆଗରୁ ଜାଣିନଥିଲି, ମୁଁ ଆଗରୁ ଖାଲି ଶୁଣିଥିଲି, ଆସୁଛି କଳା ପାହାଡ଼, ଭାଙ୍ଗିବ ତାରର ବାଡ଼।
ନା, ଆମେ ଜାଣିଥିଲେ କଳାପାହାଡ଼ ଗୋଟେ ମୁସଲିମ ଲୋକ।
ଆମେ ଜାଣିଛୁ ହିନ୍ଦୁ କ୍ୟାରେକ୍ଟର, କିନ୍ତୁ ଜିନିଷ ହେଲା କି ତାଙ୍କ ଇମୋସନ କଥା ଆମେ ଜାଣୁଥିଲୁ, ଆସିଲା ସେ ଗୋଟେ ଭାଙ୍ଗିଦେଲା।
ବେସିକାଲି କଥା ହେଉଛି କଳାପାହାଡ଼ ସବଜେକ୍ଟରେ ଯେ ଜଗନ୍ନାଥଙ୍କର ଭୂମିକା, ଜଗନ୍ନାଥଙ୍କ ପାୱାର, ଜଗନ୍ନାଥ କ'ଣ, ଜଗନ୍ନାଥଙ୍କ ପାଖରେ ତାର କେତେ ଭଲ ପାଇବା ଥିଲା କଳାପାହାଡ଼ର, ସେଇ ଯେଉଁ ପଜିଟିଭ ଥିଙ୍କିଂ ଗୁଡ଼ା ବି ଏଥିରେ ଦେଖିବାକୁ ମିଳିବ।
ହଁ, ତାର
ଖାଲି କାହିଁକି ସେ ଗୋଟେ ଲୋକ ଦେଖନ୍ତୁ, ଆପଣ ମୋର ଗୋଟେ ଭଲ ସମ୍ପର୍କ ଭାଙ୍ଗିଯିବ, ଆମେ ଯାଇକି କିଏ ଯାଇକି ବାଡ଼େଇଦେବ, ହାତକୁ ଭାଙ୍ଗିଦେବ, ସାର୍ଟ ଚିରିଦେବ, କାହିଁକି ହୁଏ ଯେ ମୁଁ ତାକୁ ଏତେ ଭଲ ପାଉଥିଲି, ମୁଁ ତା ପାଖରେ ରହିପାରୁନି।
ଜଣେ ଭଲ ପାଇବାରୁ କେମିତି ନେଗେଟିଭ ଆଡ଼କୁ ପଳେଇଛି।
ସେଇ ଯେଉଁ ବର୍ବରତା, ସେ ଯେଉଁ ଦେହ ଭିତରେ ଯେଉଁ ଶିହରଣ ପାଇଁ ସିଏ କଳାପାହାଡ଼ ହେଇଛି। କଳାପାହାଡ଼ ମାନେ ଗୋଟେ ମାନେ କାଲା, ମାନେ କଳା ସିଏ ହେଇଛି ଜୀବନର।
ମାନେ ସିଏ କଳା ପାହାଡ଼ ହବାର କାରଣ କ'ଣ, କାହିଁକି ସେ କଳା ପାହାଡ଼ ହେଲା, ଏତେ ହିଂସ୍ର ହେଲା, ତା ପଛର କାହାଣୀଟା
ଆପଣ ଗୋଟେ ଭଲ ମଣିଷଟେ ଥିବ, ଗୁଣ୍ଡା ହେଇଯାଉଛି, କାହିଁକି ହେଉଛି? ଆମରି ସୋସାଇଟି, ଆମରି ଯେଉଁ ସିଷ୍ଟମ, ଆମର ଯେଉଁ ମାନେ ବାତାବରଣ ଯେଉଁ ଗୋଟେ ଲୋକକୁ ନଷ୍ଟ କରେ। ଆମେ ସବୁବେଳେ କହେ, ଗୋଟେ ଛୁଆଟେ ଜନ୍ମ ହେଲା, ଆମେ କହୁଛେ ଏଇ ଛୁଆଟା ବଦମାସ ଛୁଆଟା। ବଦମାସ ହେଲା କାହିଁକି? ତା ପାରିବାରିକ ସ୍ଥିତି କ'ଣ ଅଛି ତା ଦେଖିବାକୁ ପଡ଼ିବ। ସେମିତିଆ ଜଗନ୍ନାଥ ହେଉଛନ୍ତି ବାପା ମା, ଆମ ବିଶ୍ୱର ଠାକୁର, ଆମ ଆତ୍ମା ପରମାତ୍ମା। ସିଏ ବସିଛନ୍ତି, ଦେଖୁଛନ୍ତି, ଲୀଳା ଦେଖିବେ। ଇଏ ଗୋଟେ ଜଗନ୍ନାଥଙ୍କ ଲୀଳା ଯେ ମ୍ୟାସେଜ ଯେ ଭାଇ ମୁଁ ଏଇଆ, ମୋ ସାଙ୍ଗରେ ତମେ କେମିତି ରହିବ, ସେଇଟା ସିଷ୍ଟମ ଅଛି।
ହଁ, ଠିକ।
ନିହାତି। ଆଉ ଅଳ୍ପ ସମୟ ରହିଲା, କିନ୍ତୁ ଇଚ୍ଛା ହେଉଛି ତ ବହୁତ ସମୟ ଗପିବା ପାଇଁ। ଲୋକଙ୍କୁ ଆପଣ ଅପିଲ କରିବେ, ନିଶ୍ଚୟ ଯାଆନ୍ତୁ। ଆମେ ମଧ୍ୟ ଚାହିଁବା ଶକ୍ତି କି ନିଶ୍ଚୟ ଦେଖିବା। ଅପରଚ୍ୟୁନିଟି କେବେ ବି ମିଳେନି ସହଜରେ, ଅପରଚ୍ୟୁନିଟି ମିଳିଛି। ଆମେ ଜାଣିବା ଷ୍ଟୋରି କ'ଣ ରହିଛି, କିଭଳି ଭାବେ ଏହା ଡେଭଲପ୍ ହେଇଛି, ସବୁକୁ ଜାଣିବା। କିନ୍ତୁ ଡାୟଲଗ୍ ନିହାତି ଆପଣ।
ହଁ, ସେଇଟା ପାଇଁ ତ
ସେଇ ଟିଚର ଡାଇଲଗଟା କହିବାର ବେଟର ହବ ବୋଧେ।
ନାଇଁ, ସେଇଟା ନାଇଁ। ମୁଁ ଯେତେବେଳେ କଳା ପାହାଡ଼କୁ ପଠଉଛି, ମାନେ ସିଏ ଯେତେବେଳେ ରିଟର୍ନ ଆସୁଛି, ତାପରେ ତାଙ୍କୁ ପଠଉଛି, ସେତେବେଳକୁ ମୁଁ ଗୋଟେ ଡାଇଲଗଟେ କହିଛି, ତମେ କାହା ଉପରେ ବିଶ୍ୱାସ କରୁଛ? ଏଇ ହିନ୍ଦୁ ବ୍ରାହ୍ମଣ ପଣ୍ଡିତମାନଙ୍କ ଉପରେ? ମୁଁ ଜାଣିଥିଲି କଳା ପାହାଡ଼, हिंदू धर्म तुमको इतनी आसानी से कबूल नहीं करेगा। ଯେତେବେଳେ ନିକା ବେଳେ ମୋ ଝିଅକୁ ବାହା ହେବା ପାଇଁ ତୁମେ ପ୍ରସ୍ତାବ ଦେଇଥିଲ ଆଉ ଗୁଲନାଜକୁ ହିନ୍ଦୁ ଧର୍ମ ଗ୍ରହଣ କରିବା ପାଇଁ ବାଧ୍ୟ କରିଥିଲ, ମୁଁ ତୁମକୁ ମନା କରିଦେଇଥିଲି। କାରଣ ମୁଁ ଜାଣିଥିଲି ହିନ୍ଦୁ ଧର୍ମ ମୋ ବେଟିକୁ କେବେ ବି କବୁଲ କରିବ ନାହିଁ। ଆଉ ତମକୁ ବାଧ୍ୟ କରିଥିଲି ଇସଲାମ ଧର୍ମ ଗ୍ରହଣ କରିବା ପାଇଁ। ମାନେ ସେ କଳା ପାହାଡ଼କୁ ଇସଲାମ ଧର୍ମ କରେଇଛି, କଳା ପାହାଡ଼ ମୁସଲିମ ନୁହନ୍ତି। ଏଇଭଳିଆ ଛୋଟିଆ ଛୋଟିଆ ଡାଇଲଗ ଚାଲିଛି ଆଉ।
ବହୁତ ବଢ଼ିଆ ଅଖିଳ। କିନ୍ତୁ ଯେତେବେଳେ ଆପଣମାନେ ଜଗନ୍ନାଥଙ୍କୁ ନେଇ ଆମେ ଦେଖିଛୁ ଯେ ଯେଉଁମାନେ ନିଜେ ଅଭିନୟ କରନ୍ତି, ଭଗବାନ ପାଖରେ ପୁରା ସମର୍ପଣ ଭାବ ରଖିବାକୁ ପଡ଼େ। ବେଳେବେଳେ ଏମିତି ହୁଏ, ଆପଣ ଚାହୁଁଥିବେ କିନ୍ତୁ କରିପାରୁନଥିବେ।
ନାଇଁ।
ସେମିତି କିଛି ଫିଲିଙ୍ଗସ୍ ରହିଛି ଆପଣଙ୍କର?
ଆମେ ଡିସିସନ୍ ନେଇଛୁ, ଆମେ ଆମିଷ ଯେଉଁ ଦିନଠୁ ଷ୍ଟେଜରେ 4 ଦିନ 5 ଦିନ ହେବାର କେହି ଆମେ ଖାଇବୁ। ଏମିତି କାର୍ତ୍ତିକ ମାସ ଚାଲିଛି, ଭଗବାନ କେହି ଆମେ ଖାଉନାହୁଁ।
କାର୍ତ୍ତିକ ମାସ ମୋର
ବଟ୍ ତଥାପି ଯେଉଁମାନେ ଖାଉଛନ୍ତି ଆମେ ମନା କରିଛୁ, ଷ୍ଟେଜ୍ ଚଢ଼ିବା ପର୍ଯ୍ୟନ୍ତ, ସରିବା ପର୍ଯ୍ୟନ୍ତ ଏ ପ୍ରୋଜେକ୍ଟରେ ଆମେ କେହି ଆମିଷ ଖାଇବୁ ନାହିଁ। କାହିଁକିନା ଏଇଟା ଜଗନ୍ନାଥଙ୍କ ସ୍ପିରିଟ୍ ଆଣିବା ଦରକାର। ଆମେ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିଛେ। ବିନି ସାମଲ ନିଜେ ଯାଇ ଜଗନ୍ନାଥଙ୍କୁ ମାନେ କାନ୍ଦି ମାନେ କହିଛନ୍ତି, ପ୍ରଭୁ ଆପଣ ଆସିବା ନିହାତି ଆବଶ୍ୟକ, ମଣିଷଙ୍କଠୁ ଆପଣ ଆସିବା ଦରକାର। ତେଣୁ ଜଗନ୍ନାଥ ନିଶ୍ଚିନ୍ତ ତାଙ୍କର ସ୍ପିରିଟ୍ ଆସିବ। ଏ ଡ୍ରାମା ବହୁତ ସୁନ୍ଦର ହେବ। ଏଇଟା ଆମେ କରୁନାହୁଁ, କିଏ ଗୋଟେ କରୁଛି। ନହେଲେ ଜଣ ମୁଣ୍ଡରେ ପଶିଲା ଜଣଙ୍କ, ଆମେ ସବୁ ଏତେ ପଇସା ପାଇଲା ସତ୍ତ୍ୱେ ବି, ବିନୟ ଡାକିଲା ସତ୍ତ୍ୱେ ଆମେ ଯାଇ କରୁଛୁ। ଏତେ ସୁନ୍ଦର ହେଇଯାଉଛି, ଏତେ ଲୋକଙ୍କର ସ୍ନେହ ଶ୍ରଦ୍ଧା ଆସୁଛି, ମିଡ଼ିଆର ଏତେ ସ୍ନେହ ଅଛି। ଆପଣ ଦେଖନ୍ତୁ, ଆପଣ ଚ୍ୟାନେଲ୍ କେତେ ଆପଣ ହାଇଲାଇଟ୍ କରୁଛି, କେମିତି କରୁଛି, ଗୋଟେ ସ୍ନେହ ଶ୍ରଦ୍ଧାରେ ଯେ ଗୋଟେ ଆଗ୍ରହରେ ସହ ସବୁ ଚାଲିଛି। ତେଣୁ ସେଥିପାଇଁ ଆମେ ସବୁ ମାନେ ଡିସିପ୍ଲିନ୍ ହେଇକିରି ଆମେ ସୁନ୍ଦର ଭାବରେ ଆମିଷ ପରିତ୍ୟାଗ କରି ସୁନ୍ଦର ଭାବରେ ମାନେ କାଷ୍ଠାକୁ ନିଜ ମାନେ ନିୟନ୍ତ୍ରଣ ମାନେ ସୁନ୍ଦର ରଖି ଆମେ ଡ୍ରାମାଟି କରିବୁ।
ଆମେ ମାନେ ସମସ୍ତେ ମାଧ୍ୟମ, କିନ୍ତୁ କରଉଛି ସେ।
କିଏ ଗୋଟେ କରୁଛି।
ନିଶ୍ଚିତ। କିନ୍ତୁ ଏଇ ଷ୍ଟେଜକୁ ଗଲେ ଯେତେବେଳେ ଆପଣ ଫିଲ୍ମ ବି କରିଛନ୍ତି, ସିରିଏଲ ବି କରିଛନ୍ତି, କିନ୍ତୁ ଡ୍ରାମା ଷ୍ଟେଜରେ ପୁଣି ଜଗନ୍ନାଥଙ୍କ ଉପରେ ଗୋଟେ ଅଲଗା ଭାବନା ଆସେ, ଗୋଟେ ସେ ଯେଉଁ ଡାଇଲଗ୍ ଇଏ ଗୋଟେ ଭିତରୁ ହିଁ ଆସେ।
ମୁଁ ଗୋଟେ ଡାଇଲଗ୍ କହୁଛି। ଯୁବରାଜ, କଳିଙ୍ଗର ଶାସକ ସ୍ୱୟଂ ଜଗନ୍ନାଥ। କଳିଙ୍ଗ ସିଂହାସନରେ କିଏ ଗଜପତି ହେବ ସେ କଥା ଜଗନ୍ନାଥ ହିଁ ସ୍ଥିର କରନ୍ତି। ମୁଁ କେବଳ ଦାସାନୁଦାସ। ଯୁବରାଜ, ଆଜି ସିଂହାସନ ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସେଥିରେ ରାମଚନ୍ଦ୍ର ଭଞ୍ଜ ବିଜୟ ହେବେ ନା ମୁଁ ବିଜୟ ହେବି, ସେ କଥା ସମୟ ହିଁ ନିର୍ଦ୍ଧାରଣ କରିବ। ଏଇଟା ହିଁ ଗୋଟେ ଡାୟଲଗ୍ ଥିଲା। ଆଉ ଗୋଟେ ଡାୟଲଗ୍ ସୁଲେମାନ କରାଣୀ ମୋତେ କହୁଛି ଯେ ମାଟିରେ ମିଶାଇ ଦେବି ଜଗନ୍ନାଥକୁ, ରାଗିକି ସେ କହୁଛି। ମୁଁ କହୁଛି ଯେଉଁଟା ଟିଜର ଚାଲିଛି, ମାଟିରେ ମିଶାଇବାର ପୁଅ ଏପର୍ଯ୍ୟନ୍ତ ବିଶ୍ୱରେ କେହି ଜନ୍ମ ହେଇନାହାନ୍ତି। ଜଗନ୍ନାଥ ପରମ ସତ୍ୟ, ପରମ ଭାଗବତ, ସେ ସମସ୍ତ ଚେତନାର ଉର୍ଦ୍ଧ୍ୱରେ ମହାଚେତନା, ସେ ଶାଶ୍ୱତ। ଯେଉଁ ସବୁ ମାନବୀୟ ମୂଲ୍ୟବୋଧ ଏହି ମହାପ୍ରାଙ୍ଗଣକୁ ମଧୁକ୍ଷର ସ୍ରୋତରେ ବହି ଆସେ, ତାହା ହିଁ ଜଗନ୍ନାଥ ସଂସ୍କୃତି। ଏଇ ଯେଉଁ ଡାଇଲଗଟା ଆମର ଟିଜର ବି ଦେଉଛୁ, ଏଇଟା ମାନେ ସୁନ୍ଦର ସୁନ୍ଦର ଡାଇଲଗ୍ ଶଙ୍କର ଭାଇ ଲେଖିଛନ୍ତି। ସୁନ୍ଦର ଡ୍ରାମାଟିଏ। ଆପଣ ଆସନ୍ତୁ, ବୁକ୍ ମାଇ ଶୋରେ ଦେଖନ୍ତୁ ଆଉ ଆମକୁ ଇନ୍ସପାୟାର କରନ୍ତୁ, ଜଗନ୍ନାଥ କଲଚରକୁ ଆଗକୁ ବଢ଼ାନ୍ତୁ, ଓଡ଼ିଆତ୍ୱ କ'ଣ ଇଣ୍ଟରନ୍ୟାସନାଲି ଜଣାନ୍ତୁ।
ନିଶ୍ଚିତ ଭାବରେ ଆମେ ବି ସେ ଆଶା ରଖିବୁ ସମସ୍ତେ ଆସିବେ, ନାଟକଟିକୁ ଦେଖିବେ ଏବଂ ଜଗନ୍ନାଥ ସଂସ୍କୃତି ବିଷୟରେ କଳାପାହାଡ଼ ନବକଳେବର ଯେଉଁ ସାମ୍ୟକ ଜ୍ଞାନ ଥିଲା ସେ ଜ୍ଞାନ ଆଉ ଟିକେ ଅଧିକ ଆହରଣ କରିବେ, ତା ପଛର କଥା ରିଅଲ୍ କଥା ହିଁ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ ଆଜି ଆସିଲେ, ଆଲୋଚନା କଲେ ଏବଂ ନବକଳେବର ବିଷୟରେ ମଧ୍ୟ ଆଲୋଚନା କଲେ। ଆଶା ମଧ୍ୟ ରଖିବୁ ନାଟକଟି ଖୁବ୍ ହିଟ୍ ହେଉ, ସମସ୍ତେ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଠି ରଖିବା, ଆମକୁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।